ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ। ମୁଁ ବି ବଢ଼ିଆରେ ଅଛି, କିନ୍ତୁ କିଛି ପ୍ରୋବ୍ଲେମ୍ ଦେଇ ଗତି କରୁଛି। ତ ଫିର୍ ବି ସେଗୁଡ଼ାକ ଛାଡ଼, ଇଗ୍ନୋର କର, ପ୍ରୋବ୍ଲେମକୁ ଲାତ ମାର ଆଉ ଆଗକୁ ମାଡ଼ି ଚାଲ। ତ ଭିଡ଼ିଓଟି ଗାଁରୁ ଷ୍ଟାର୍ଟ ହେଉଛି। ଏଇଟା ହେଉଛି ଆମ ଗାଁ ମନୋହରପୁର, ଲେଖା ହେଇଛି ବୋର୍ଡ଼ରେ। ଆଉ ଆଜି ମୁଁ ମାର୍କେଟକୁ ଯାଉଛି। ଆମର ମାର୍କେଟ ପାଖାପାଖି ମାର୍କେଟ ହେଉଛି ଠାକୁରମୁଣ୍ଡା ମାର୍କେଟ। ଆଉ ପଥ ସାରଥି ଆସିଗଲାଣି, ସାରଥି ହେବ ନାହିଁ, ପଥ ସାରଥି ଗାଡ଼ିର ନାଁ। ତ ଆମେ ବସ୍ରେ ବସିଯାଇଛୁ। ମୁଁ ଆଉ ମୋର କିଛି ଫ୍ୟାମିଲି ମେମ୍ବର୍ସ ମାନେ ଯାଉଛୁ। ତ ତାଙ୍କୁ ଛାଡ଼ିବା ପାଇଁ ଯାଉଛି ସେଇଠିକୁ। ତ ତାଙ୍କୁ ଛାଡ଼ିଲା ପରେ ମୁଁ ପୁଣି ରିଟର୍ଣ୍ଣ ହେବି। ଆଉ ଏଇଟା ହେଉଛି ଆମ ଗାଁ ପାଖର ପଡ଼ୋଶୀ ଗାଁ ପଣସଢ଼ିଆ, ଏଠି ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ। ଆଉ ତ ଏଇଟା ହେଉଛି ବସ୍ ଭିତର ଭ୍ୟୁ। ଆଉ ଏଠି ଆସି ପହଞ୍ଚିଲୁଣି ଚେଁବେଡ଼ା, ନା ଟିକେ ଅଜବ ଅଛି, ଚେଁବେଡ଼ା। ତ ଆମେ ଆଉ ଟିକେ ପରେ ଠାକୁରମୁଣ୍ଡା ପହଞ୍ଚିଯିବୁ। ତ ଷ୍ଟ୍ରିଟ୍ ଭ୍ୟୁ ଏଇଭଳିଆ କିଛି ଅଛି। କ୍ୟାମେରା ମୋର ବହୁତ ଖରାପ ଆଉ ମୋବାଇଲ ବି ବହୁତ ଡ୍ୟାମେଜ୍ ହେଇଯାଇଛି, ତ ସେ ଅନୁସାରେ ଭିଡ଼ିଓ କ୍ୱାଲିଟି ବି ଟିକେ ହେଉନି। ତ ଫାଇନାଲି ପହଞ୍ଚି ଯାଇଛୁ ଠାକୁରମୁଣ୍ଡାକୁ। ଆଉ ଏଇଟା ହେଉଛି ଜୟ ବଜରଙ୍ଗବାଲି, ମାନେ ଠାକୁରମୁଣ୍ଡା। ଏଠି ହେଉଛନ୍ତି ହନୁମାନ, ଆଉ ଏଇଟା ହେଉଛି ହନୁମାନ ଛକ କହିବାକୁ ଗଲେ ଠାକୁରମୁଣ୍ଡାର ସ୍କୋୟାର। ଆଉ ଏଇଟା ହେଉଛି ସ୍ମାର୍ଟ ଲୁକ୍, ଦେଖିପାରୁଥିବ। ଭିତରେ କ'ଣ ଅଛି ମୁଁ ବି ଜାଣିନି, କେଉଁଦିନ ଗୋଟେ ଯିବା। ଆଉ ମୁଁ ଆସିଛି ସେଲୁନ୍କୁ। ତ ଜଙ୍ଗଲରେ ଥିଲି ମୁଁ, ଜଙ୍ଗଲି ହେଇଯାଇଛି। ତ ଜଙ୍ଗଲି ରୂପରେ ଟିକେ କେମିତି ଅଛି, ମୋତେ ଲାଗୁଛି ପୁଷ୍ପା 2ର ମୁଁ ବୋଧେ ବ୍ରାଣ୍ଡ ଆମ୍ବାସାଡ଼ର ପ୍ରମୋସନ୍ କରୁଛି। ସେମିତି କିଛି ନାହିଁ, ଏଇଟା ହେଉଛି ଜଙ୍ଗଲରେ ରହିକି ଏଇଭଳିଆ ସବୁ ଅବସ୍ଥା। ତ ସେଇଠି ଜଙ୍ଗଲ ରହିଥିବାରୁ ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା, ସେଇଟା ହେଉଛି ପ୍ରୋବ୍ଲେମ୍। ତ ଅଙ୍କଲ ଆମର ସମସ୍ତଙ୍କ ଚୁଟି କାଟୁଛନ୍ତି, 2-3 ଜଣ ଅଛନ୍ତି ଲାଇନ୍ରେ ଲାଗିଛି ଆଉ ଅନେଇଛନ୍ତି କେମିତି ଭାଇ। ତ ମୁଁ ବି ମୋର ଟିକେ ଏଠି ବି ବ୍ଲଗ୍ ଟିକେ କରିଦେବା ଆଉ ଦେଖିବା ଆଗକୁ କ'ଣ ହେଉଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ସେଇଟା ଟିକେ କମେଣ୍ଟରେ ଜଣାନ୍ତୁ। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ମୋ ଭିଡ଼ିଓ ପହଞ୍ଚୁଛି ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ତ ଦିନେ ସବୁ ଡିଷ୍ଟ୍ରିକ୍ଟକୁ ପହଞ୍ଚିବ, ସେ ଚିନ୍ତା କରନି, କେବଳ ଆପଣମାନଙ୍କ ପାଇଁ ଭଲ ପାଇବା ଦରକାର। ତ ଜଙ୍ଗଲରୁ ଏଭଳିଆ ହେଇକି ମଣିଷ ଭଳିଆ ଦେଖାହେଉଛି ଟିକେ ମୋତେ ଯାହା ଲାଗୁଛି। ବହୁତ ସାରା ଗାଳି ଶୁଣି ସାରିଥିଲି। ତ ଦେଖିବା ତମମାନଙ୍କୁ କେମିତି ଲାଗୁଛି ଲୁକ୍, ତ ସେଇଟା କମେଣ୍ଟ କରି ଜଣାଅ। ଆଉ ଯେଉଁମାନେ ଫାଷ୍ଟ ଟୁ ଲାଷ୍ଟ ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ସମସ୍ତେ ଟିକେ ସେୟାର କରିଦିଅନ୍ତୁ ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ, ଯାହାଦ୍ୱାରା କି ମୋର ଟିକେ ଫ୍ୟାନ୍ ଫଲୋଇଂ ବଢ଼ିବ ଆଉ ଆପଣମାନଙ୍କୁ ଭଲ ପାଇବା ମୋତେ ମିଳିବ। ଆଉ ମାଗଣାରେ ଚଷମା ପିନ୍ଧିକି ଭିଡ଼ିଓ କରିବାର ମଜା କିଛି ଅଲଗା। ଦୋକାନରେ ଯେଉଁମାନେ ବି ଏଇଟା ହେଉଛି ଫଟୋ ଉଠାଇବାର ନୁହେଁ, ଟ୍ରିକ୍ କହିଦେଉଛି, ଚଷମା କିଣି ପାରୁନାହାନ୍ତି ଦୋକାନକୁ ଯିବେ, ଏମିତି ଭିଡ଼ିଓ ଫିଡ଼ିଓ ବନେଇବେ, ଫଟୋ ଫଟୋ ଉଠାଇବେ, ଆଉ କିଛି ନୁହଁ। ପଇସା ଯେତେବେଳେ ମୋ ପାଖରେ ନାହିଁ, ଏଇଭଳିଆ କରିବା ପାଇଁ ପଡ଼ିବ। ଏଇଟା ସ୍ପଟ୍ ଦୋକାନଟା, ଏମିତି ମଜାକ ହିଁ କରୁଥିଲୁ। ତ ଏଠି ଠାକୁରମୁଣ୍ଡାର ସ୍ପଟ୍ ଦୋକାନ, ଯିଏ ଯାହା କିଣିବାର ଅଛି ଏଠି କିଣିବା। ପ୍ରାୟ ଏଠି ଫୁଟବଲର ବହୁତ ସାରା ମେଟେରିଆଲ ମିଳେ। ତ ଏଠି ଜିନିଷ ଉଠେଇ ସାରିଲା ପରେ ଆମେ ପୁଣି ଥରେ ଗ୍ୟାରେଜକୁ ଆସିଲୁ। ଗାଡ଼ିରେ ମୋବିଲ ଗଳୁଥିଲା, ତ ଡାଲମାର ଗାଡ଼ି ଦେଇଥିଲେ, ତ ସେଥିପାଇଁ ଆଉ ମୋବିଲ ପକେଇକି ଆମେ ଘରକୁ ରିଟର୍ଣ୍ଣ କରିଗଲୁ। ଆଉ ସମସ୍ତଙ୍କୁ thank you ଏତିକି ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି। ଆଉ ଖରାରେ ପେସେନ୍ସ ନାହିଁ, ତ ଘରକୁ ସିଧା ଯିବା। Thank you.